ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ଡଙ୍ଗା ଭସେଇବେ।
ଚାଲ।
ଫୁଲ ଦିଟା ନାହିଁ।
ଏପଟକୁ ଯାଉନୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ମନ୍ଦିରକୁ। ଏଠି ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଆସିଛୁ। ଏଠି ଆପଣମାନେ ବି ଦର୍ଶନ କରିପାରିବେ ଆମର ଲକ୍ଷ୍ମୀ ମାଙ୍କୁ। ଲକ୍ଷ୍ମୀ ମାଙ୍କୁ ନମସ୍କାର। ତାପରେ ଯିବା ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆମର ମହାପ୍ରଭୁଙ୍କୁ। ଆଜି ଟିକେ ଭିଡ଼ ଅଛି ତ ମନ୍ଦିରରେ, ତ ପ୍ରଭୁଙ୍କ ଦର୍ଶନ ମିଳିବ କି ନାହିଁ ଚାଲନ୍ତୁ ଦେଖିବା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେବା ଟିକେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରିପାରିବେ। ଲୋକମାନଙ୍କର ଭିଡ଼ ରହିଛି ବହୁତ। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ। ଏଠି ସବୁ ଫୁଲ ଗଛ ସବୁ ଲଗା ହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି। ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ 2 ଦିନରୁ ଏଠି ଅଷ୍ଟପ୍ରହରୀ ହେଉଥିଲା। ତ ଯେହେତୁ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ସେଦିନ ତ କିଛି ହେଇପାରିବନି, ତ ତା ପୂର୍ବ ଦିନରୁ ଅଷ୍ଟପ୍ରହରୀ ଏଇଠି ହେଉଥିଲା। ଦେଖନ୍ତୁ, ତୁଳସୀ ମୂଳରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମନ୍ଦିର ବେଢ଼ା ଦର୍ଶନ ସରିଲା। ଏବେ ଆଗକୁ ଆମେ ଯିବା ଶିବ ମନ୍ଦିର ଦର୍ଶନ କରିବା ପାଇଁ। ଏଠି ଆମର ନନ୍ଦୀ ବାବାଙ୍କୁ ଦର୍ଶନ କରିବା, ତାପରେ ଏଠି ମହାଦେବଙ୍କୁ ଦର୍ଶନ କରିବା।
ଆଉ କେତେବେଳୁ?
ଜୟ ବଜରଙ୍ଗବଲି।
ଏଇ ରଙ୍ଗୋଲିଟି ଆମେ ବନେଇଛୁ, କେମିତି ହେଇଛି ମୁରୁଜ ଦେଖନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଏଇ ରଙ୍ଗୋଲିଟି ପ୍ରତ୍ୟୁଷ ଘର ସାମ୍ନାରେ ହେଇଛି, ଏଇଟା ନିକି ଘର ସାମ୍ନାରେ ହେଇଛି। ବାବୁ ଆମର ଆକାଶ ଦୀପ ଉଡ଼େଇବେ, ଆକାଶ ଦୀପ।
ରହ, ଟାଣୁଛୁ କ'ଣ?
ହଁ। ପୁଣି ଥରେ ଦେଖନ୍ତୁ ମୋ ରଙ୍ଗୋଲିଟି କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଭଲ ଲାଗୁଛି, ଆପଣମାନେ କୁହନ୍ତୁ କେମିତି ଲାଗୁଛି। ତ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣମୀ। ତ ଏଇଠି ଆମ ଭିଡ଼ିଓ ଶେଷ ହେବ। ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଟାଟା, bye bye.